ମୁଁ ପ୍ରଣତି, ଏସ୍ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ଶାନ୍ତିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଆଜି ଜଳେଶ୍ୱର ସ୍ଥିତ ଶାନ୍ତିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ସଙ୍ଗୀତା ସାହୁଙ୍କ ଅଧ୍ୟକ୍ଷତାରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷା ଏକ ଅଧିକାର, ଛାତ୍ରଛାତ୍ରୀ ଓ ଶିକ୍ଷକ ଭିତରେ ସମନ୍ୱୟ ରହିଲେ ଶିକ୍ଷାର ମାନ ବଢ଼ିପାରିବ ବୋଲି ବିଡିଓ ନିତ୍ୟାନନ୍ଦ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବକ୍ତବ୍ୟରେ କହିଥିଲେ। ମୁଖ୍ୟ ବକ୍ତା ଭାବରେ ପୂର୍ବତନ ଏବିଇଓ କପିଳେଶ୍ୱର ମହାନ୍ତି ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବରେ ବିଇଓ ବିଜୟ କୁମାର ନାଥ, ଅନୁଷ୍ଠାନର ସଭାପତି ରମାକାନ୍ତ ଜେନା ଯୋଗ ଦେଇଥିଲେ। ଶ୍ରେଷ୍ଠ ଚରିତ୍ର ପ୍ରତିମା ଭୂୟାଁ, ସର୍ବୋଚ୍ଚ ନମ୍ବର ରଶ୍ମିରଞ୍ଜିତା ଦାସ, ଶ୍ରେଷ୍ଠ କ୍ରୀଡ଼ାବିତ୍ ସୁବ୍ରତ ସରେନ, ମେଧାବୀ ଛାତ୍ରବୃତ୍ତି ଗୌରପ୍ରସନ୍ନ ପଣ୍ଡା, ବିଚକ୍ଷଣ ବୁଦ୍ଧି ଚନ୍ଦ୍ରମା ସାହୁଙ୍କୁ ଆଦ୍ୟ ଚରଣ ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଶିକ୍ଷକ ଦିଲୀପ କୁମାର ସେଠୀ ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ ସ୍ମିତା ଦାସ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।